ଭାରତର ୪ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେଉଛି। ଏପ୍ରିଲ 23 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ଏପ୍ରିଲ 29 ତାରିଖରେ ମତଦାନ ହେବ। ତାମିଲନାଡ଼ୁରେ ଏପ୍ରିଲ 23 ତାରିଖରେ ମତଦାନ ହୋଇସାରିଲାଣି। କେରଳରେ ଏପ୍ରିଲ 9 ତାରିଖରେ ଭୋଟ ଗ୍ରହଣ ଶେଷ ହୋଇସାରିଛି। ଆସାମ ଏବଂ ପୁଡୁଚେରୀରେ ମଧ୍ୟ ଏପ୍ରିଲ 9 ତାରିଖରେ ମତଦାନ ଶେଷ ହୋଇଛି। ଏବେ କେବଳ ପଶ୍ଚିମବଙ୍ଗରେ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ହେବାର ଅଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର। ବୁଧବାର ଦିନ ଭୋଟ ପଡ଼ିବା ପୂର୍ବରୁ ଆଜି ସନ୍ଧ୍ୟା ସୁଦ୍ଧା ନେତାଙ୍କ ହାତରେ ସମୟ ରହିଛି ପ୍ରଚାର କରିବା ପାଇଁ ଏବଂ ଏଥିପାଇଁ କୌଣସି ଦଳ ଶେଷ ସୁଯୋଗକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ଶେଷ ସମୟରେ ମାରାଥନ ପ୍ରଚାର କରୁଛନ୍ତି ରାଜନୈତିକ ଦଳ। ଏପ୍ରିଲ 29 ତାରିଖରେ ହେବାକୁ ଥିବା ଦ୍ୱିତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ପାଇଁ ସମଗ୍ର ରାଜ୍ୟରେ ଏବେ ହାଇ ଭୋଲ୍ଟେଜ୍ ପ୍ରଚାର ଜାରି ରହିଛି। ବୁଧବାର ଦିନ ବାକି 142ଟି ଆସନ ପାଇଁ ଭୋଟ ପଡ଼ିବ। ପଶ୍ଚିମବଙ୍ଗର ସମୁଦାୟ 294ଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହେଉଛି। ଏପ୍ରିଲ 23 ତାରିଖରେ 152ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଶେଷ ହୋଇସାରିଛି, ଯେଉଁଥିରେ 93.19% ବମ୍ପର ଭୋଟଦାନ ହୋଇଛି। ଅର୍ଥାତ୍ ଭୋଟର ମତଦାନ କରି ଏକ ଐତିହାସିକ ରେକର୍ଡ ବି କରିଦେଇଛନ୍ତି। ସମସ୍ତ ପର୍ଯ୍ୟାୟରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ମେ 4 ତାରିଖରେ ହେବାକୁ ଯାଉଛି। ତ ଏ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପଶ୍ଚିମବଙ୍ଗରେ 294 ଆସନ ପାଇଁ ମତଦାନ ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଚାରର ଶେଷ ଦିନ। ମୁଖ୍ୟ ପ୍ରସଙ୍ଗ ସ୍ଥାନୀୟ ଅସ୍ମିତା। ଏକ କାଣ୍ଟେକା ଟକ୍କର ବା ବହୁତ ରୋଚକ ଲଢ଼େଇ ହେବାକୁ ଯାଉଛି ପଶ୍ଚିମବଙ୍ଗରେ। ତାମିଲନାଡ଼ୁରେ 234ଟି ଆସନ, ମୁଖ୍ୟ ପ୍ରସଙ୍ଗ ଦ୍ରାବିଡ଼ ରାଜନୀତି। କେରଳରେ 140ଟି ଆସନ ପାଇଁ ନିର୍ବାଚନ ସରିସାରିଛି। ପୁଡୁଚେରୀ ଏବଂ ଆସାମରେ ମଧ୍ୟ ନିର୍ବାଚନ ସରିସାରିଛି। ତାମିଲନାଡ଼ୁରେ ମୁଖ୍ୟ ପ୍ରସଙ୍ଗ କେରଳରେ ବିକାଶ ଏବଂ କଲ୍ୟାଣକାରୀ ଯୋଜନା। ଆସାମରେ 126ଟି ଆସନ ପାଇଁ ମତଦାନ ସରିସାରିଛି। ମୁଖ୍ୟ ପ୍ରସଙ୍ଗ ଅନୁପ୍ରବେଶ ଏବଂ ଏଠି ନାଗରିକତା। ପୁଡୁଚେରୀରେ 30ଟି ଆସନ ପାଇଁ ଭୋଟ ଗ୍ରହଣ ମଧ୍ୟ ଶେଷ ହୋଇସାରିଛି। ମୁଖ୍ୟ ପ୍ରସଙ୍ଗ ପୂର୍ଣ୍ଣ ରାଜ୍ୟର ପାହ୍ୟା କେମିତି ପୁଡୁଚେରୀକୁ ମିଳୁ, କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତ ଏଇ ପାଞ୍ଚ ରାଜ୍ୟର ଯଦି ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଇଏ ଭାରତୀୟ ରାଜନୀତିକୁ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ କରିବ। ତେଣୁ 29 ନିର୍ବାଚନ ପୂର୍ବରୁ ଏହି ନିର୍ବାଚନକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଏହି ନିର୍ବାଚନରେ ମୁଖ୍ୟତଃ ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି ବେଙ୍ଗଲରେ ବା ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗ ରାଜନୀତି ଏବେ ଦୁଇ ପ୍ରମୁଖ ଦଳଙ୍କ ମଧ୍ୟରେ ଏକ ବଡ଼ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ପରିଣତ ହୋଇସାରିଛି। ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଚାର ସରୁଛି। ଶେଷ ଦିନରେ ସବୁ ଦଳର ହେଭିୱେଟ୍ ନେତା ମଇଦାନରେ ରାଲି, ରୋଡ୍ ଶୋ, ପ୍ରଚାର ସମାବେଶ କରିକି ଭୋଟରଙ୍କର କେମିତି ମନ ଜିଣିପାରିବେ ସେ ନେଇ ଉଦ୍ୟମ କରିଚାଲିଛନ୍ତି। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ବଦଳାଇବାକୁ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ସମସ୍ତେ ଭରପୁର ପ୍ରୟାସ କରୁଛନ୍ତି ବା ଚେଷ୍ଟା କରୁଛନ୍ତି। ଆସନ୍ତା 29 ତାରିଖରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନରେ 142 ଆସନରେ ପଡ଼ିବ ଭୋଟ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 93.19% ମତଦାନ ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ତ ଖାସ କରି ଟିଏମ୍ସି ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଏ ଲଢ଼େଇ ବଡ଼ ରୋଚକ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଦଳ ପୁଣି ସତ୍ତାକୁ ଫେରିବାକୁ ପ୍ରୟାସ କରୁଛି। ଲକ୍ଷ୍ମୀର ଭଣ୍ଡାର ପରି କଲ୍ୟାଣକାରୀ ଯୋଜନା କରିଛି ଟିଏମ୍ସି ଏଥର ଏବଂ ଏହି ଯୋଜନାକୁ ଆଧାର କରି ଦଳ ପୁଣି ଥରେ ସତ୍ତାକୁ ଫେରିବାକୁ ଲକ୍ଷ୍ୟରେ ଅଛି। ବଙ୍ଗଳାର ନିଜ ଝିଅ ଛବିରେ ଆଗକୁ ବଢ଼ୁଛନ୍ତି ମମତା ବାନାର୍ଜୀ। ମହିଳା ଏବଂ ସଂଖ୍ୟାଲଘୁ ଭୋଟରଙ୍କ ଉପରେ ଭରସା ତୃଣମୂଳ କଂଗ୍ରେସର ବା ଟିଏମ୍ସିର। ଏବଂ ଯଦି ବିଜେପିର ରଣନୀତି କଥା ଦେଖିବା, ତାହେଲେ ବିଜେପି ପାଇଁ ଏ ଲଢ଼େଇ ବହୁତ ଗୁରୁତ୍ୱ ରଖୁଛି। ଖାସ କରି ଯଦି ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ପଶ୍ଚିମବଙ୍ଗରେ ଜିତୁଛି, ତାହେଲେ ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଏକ ତ ପ୍ରଭାବ ଆହୁରି ବଢ଼ିଯିବ ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟ, ଆଉ ବିଶେଷ ରାଜ୍ୟ ନାହିଁ ଯେଉଁଠି ଭାରତୀୟ ଜନତା ପାର୍ଟିର ପ୍ରଭାବ ଦେଖିବାକୁ ନ ମିଳିବ। ଅର୍ଥାତ୍ ପଶ୍ଚିମବଙ୍ଗ ହିଁ ସବୁଠାରୁ ବଡ଼ ପ୍ରତିବନ୍ଧକ ବା ହଡଲ୍ସ। ବିଜେପିର ରଣନୀତି ହେଉଛି ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ନିର୍ବାଚନ ଲଢ଼ୁଛି ବିଜେପି। 200ରୁ ଅଧିକ ଆସନ ଜିତିବାର ଏଥର ଦାବି ବି କଲାଣି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାରାଥନ ରାଲି ଏବଂ ରୋଡ୍ ଶୋ ବି କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଏବଂ ବରିଷ୍ଠ ନେତା ଘନ ଘନ ରାଲି କରି ପ୍ରଚାର କରୁଛନ୍ତି ନିଜ ନେତାଙ୍କ ପାଇଁ, ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ। କେନ୍ଦ୍ରୀୟ ନେତା ଏବଂ ପରିବର୍ତ୍ତନର ସ୍ଲୋଗାନ ଦେଇ ଏଥର ନିର୍ବାଚନ ଲଢ଼ୁଛନ୍ତି। ହିନ୍ଦୁ ଭୋଟର ଏବଂ ମତୁଆ ସମ୍ପ୍ରଦାୟର ସମର୍ଥନ ପାଇବାକୁ ଚେଷ୍ଟା ମଧ୍ୟ ବିଜେପି କରୁଛି। ତ ଏଥିପାଇଁ ଏ ନିର୍ବାଚନ ମମତା ବାନାର୍ଜୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ମମତା ବାନାର୍ଜୀ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ଏଠି ପ୍ରଥମ ଥର ସରକାର ଗଠନ କରିବାର ସୁଯୋଗ ଖୋଜୁଛି। ଏଠି ବାମପନ୍ଥୀ ଦଳର ପ୍ରଭାବ ଆଉ ବିଶେଷ ନାହିଁ ଏବଂ କଂଗ୍ରେସର ମଧ୍ୟ ପ୍ରଭାବ ନାହିଁ। ତେଣୁ ମୁଖ୍ୟତଃ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ହଁ, ମୁସଲିମ ଭୋଟର ଯେହେତୁ ଏକ ନିର୍ଣ୍ଣାୟକ ଭୂମିକା ନେବେ ବା ଡିସାଇଡିଂ ଫ୍ୟାକ୍ଟର ବୋଲି ଯାହାକୁ ଆମେ ଇଂରାଜୀରେ କହୁଛେ, ତେଣୁ ମୋଟାମୋଟି ଭାବରେ ମମତା ବାନାର୍ଜୀ ସେଇ ଭୋଟକୁ ଇଣ୍ଟାକ୍ଟ ରଖିବା ପାଇଁ ବା କାୟମ ରଖିବା ପାଇଁ ବା ବଜାୟ ରଖିବା ପାଇଁ ଭରପୁର ପ୍ରୟାସ ତ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱ କାର୍ଡ଼ ଖେଳି ସେଠି ନିଜର ଏକ ବଡ଼ ପ୍ରଭାବ ସୃଷ୍ଟି କରିବାକୁ ଚାହୁଁଛି ଏବଂ ଦଳ ଏଥର 200ରୁ ଅଧିକ ଆସନ ଜିତିବ ବୋଲି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଛି, ଯାହା ହୁଏତ ବହୁତ କଷ୍ଟ, ଏମିତି ସହଜ ବି ନୁହେଁ। ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଆହ୍ୱାନ ପଶ୍ଚିମବଙ୍ଗ ନିର୍ବାଚନ। ତେଣୁ ମୋଟାମୋଟି ଭାବରେ ରାଜ୍ୟର ଯେତୋଟି ରାଜ୍ୟରେ ନିର୍ବାଚନ ହେଉଛି, ସେଠି ଭାରତୀୟ ଜନତା ପାର୍ଟି ଆସାମ ଏବଂ ଅପେକ୍ଷାକୃତ ଆସାମରେ ଅଧିକ ସହଜ ସ୍ଥିତିରେ ଅଛି, କିନ୍ତୁ ଟିଏମ୍ସି ସହିତ ଏକ ଜୋରଦାର ଲଢ଼େଇ ଏଥର ଦେଖିବାକୁ ମିଳିବ। ଏବଂ ହେଭିୱେଟ୍ ଚେହେରା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ଭବାନୀପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ଭବାନୀପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଶୁଭେନ୍ଦୁ ଅଧିକାରୀ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଏ ଲଢ଼େଇ ବହୁତ ରୋଚକ, କାରଣ ଗତଥର ନିର୍ବାଚନରେ ସେ ମମତା ବାନାର୍ଜୀଙ୍କୁ ପରାଜିତ ବି କରିଥିଲେ। ତେଣୁ ଏଥର ବଡ଼ ଆହ୍ୱାନ ତାଙ୍କ ପାଇଁ ଯେ ମମତା ବାନାର୍ଜୀଙ୍କୁ କେମିତି ପରାଜିତ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ କେମିତି କ୍ଷମତାସୀନ କରାଇବେ ବା ସତ୍ତାକୁ ଆଣିବେ ବା କ୍ଷମତାକୁ ଆଣିବେ, ତା ବି ଏକ ତାଙ୍କର ଉପରେ ବଡ଼ ଦାୟିତ୍ୱ ରହିଛି। ଏବଂ ସିଦ୍ଦିକଲା ଚୌଧୁରୀ ଟିଏମ୍ସି ମନ୍ତେଶ୍ୱର ଆସନରୁ ଲଢ଼ୁଥିବା ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏବଂ ସିଦ୍ଦିକଲା ଚୌଧୁରୀ ତାଙ୍କ ପାଇଁ ମଧ୍ୟ ଏ ଲଢ଼େଇ ଖୁବ୍ ଗୁରୁତ୍ୱ ରଖୁଛି। ଅନ୍ୟ କିଛି ପ୍ରମୁଖ ଚେହେରା ମଧ୍ୟ ଅଛନ୍ତି। ସୁଜିତ ବୋଷ, ସଜ୍ଜଲ ଘୋଷ ବିଜେପି ବରାହନଗର ଆସନରୁ ଟାଣୁଆ ପ୍ରାର୍ଥୀ ଭାବରେ ସେ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। ବରାହନଗର ଆସନରୁ ଟାଣୁଆ ପ୍ରାର୍ଥୀ ଭାବରେ ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏଥର। ତ କିଛି ପ୍ରମୁଖ ଚେହେରା ଯାହାକୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେଉଁମାନେ ଏଥର ନିର୍ବାଚନ ମଇଦାନରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଏ ଲଢ଼େଇ ବହୁତ ଗୁରୁତ୍ୱ ରଖୁଛି, କାରଣ ଏ ଲଢ଼େଇ ଏକତରଫା ନୁହେଁ। ଭାରତୀୟ ଜନତା ପାର୍ଟି ଏକ ବଡ଼ ପ୍ଲେୟାର ବା ଏକ ବିଗତ ଦିନରେ ଆମେ ଦେଖିଛେ, ଗତ ନିର୍ବାଚନରେ ଖାସ କରି ଭାରତୀୟ ଜନତା ପାର୍ଟିର ପ୍ରଭାବ ବଢ଼ିଛି, ପତିଆରା ବଢ଼ିଛି, ଲୋକପ୍ରିୟତା ବଢ଼ିଛି, ଭୋଟ ପରସେଣ୍ଟେଜ ବଢ଼ିଛି, ଆସନ ସଂଖ୍ୟା ବି ବଢ଼ିଛି। ରୂପା ଗାଙ୍ଗୁଲି ସୋନାରପୁର ଦକ୍ଷିଣ ଆସନରୁ ବରିଷ୍ଠ ନେତ୍ରୀ, ଅଭିନେତ୍ରୀ, ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ରୂପା ଗାଙ୍ଗୁଲି ଭାରତୀୟ ଜନତା ପାର୍ଟିର ଏକ ବଡ଼ ଚେହେରା ଏବଂ ଅଭିନେତ୍ରୀ ମଧ୍ୟ। ସୋନାରପୁର ଦକ୍ଷିଣ ଆସନରୁ ସେ ଏଥର ନିର୍ବାଚନ ଲଢ଼ୁଛନ୍ତି। ସୁଜିତ ବୋଷ ବିଧାନନଗର ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଟିଏମ୍ସି ପ୍ରାର୍ଥୀ ଭାବରେ। ତ କିଛି ପ୍ରମୁଖ ଚେହେରା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଏବଂ ଅସ୍ତିତ୍ୱର ଲଢ଼େଇ, ଅର୍ଥାତ୍ ଏକ୍ଜିଷ୍ଟାନ୍ସର ଲଢ଼େଇ। ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା। ଯଦିଓ ଜଙ୍ଗଲରାଜ ହଟାଇ ପରିବର୍ତ୍ତନ ଆଣିବାର ସ୍ଲୋଗାନ ବିଜେପି ଦେଉଛି, କିନ୍ତୁ ଲୋକେ ଏହାକୁ କେତେ ଦୂର ସମର୍ଥନ କରୁଛନ୍ତି? ସରକାର ବଜାୟ ରଖିବା ପାଇଁ କଳବଳ କୌଶଳ ଲଗାଇଛି ଟିଏମ୍ସି। ମମତା ବାନାର୍ଜୀଙ୍କ ନେତୃତ୍ୱରେ ଟିଏମ୍ସି ନିଜ ଗଡ଼ ପାଇଁ ବା ନିଜ ଗଡ଼ ରକ୍ଷା କରିବା ଏକ ବଡ଼ ଚ୍ୟାଲେଞ୍ଜ। ଏତେ ବଡ଼ ଚ୍ୟାଲେଞ୍ଜ ବୋଧହୁଏ ବିଗତ ଦିନରେ କେବେ ମମତା ବାନାର୍ଜୀ ସାମ୍ନା କରିନଥିଲେ 15 ବର୍ଷର ରାଜନୈତିକ କ୍ୟାରିୟରରେ ବା ସତ୍ତାରେ। କଂଗ୍ରେସ ଏବଂ ବାମ ଦଳ ମଧ୍ୟ ନିର୍ବାଚନ ମାଧ୍ୟମରେ ନିଜର ସ୍ଥିତି ଫେରାଇବାକୁ ଚେଷ୍ଟିତ ଅଛନ୍ତି। ପଡ଼ୋଶୀ ରାଜ୍ୟ ହୋଇଥିବାରୁ ଓଡ଼ିଶାର ଅନେକ ବିଧାୟକଙ୍କୁ ପଶ୍ଚିମବଙ୍ଗ ନିର୍ବାଚନର ଦାୟିତ୍ୱ ଦିଆଯାଇଛି। ପାଖାପାଖି 8 ଜଣ ମନ୍ତ୍ରୀଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। 40ରୁ ଅଧିକ ବିଧାୟକ ଯାଇଥିଲେ। ଅନେକ ନେତା ଭାରତୀୟ ଜନତା ପାର୍ଟିର ସେଠି ଯାଇ ପ୍ରଚାର କରୁଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ପ୍ରାର୍ଥୀଙ୍କ ପାଇଁ, ଯାହା ଦର୍ଶାଉଛି ଯେ ଜାତୀୟ ଦଳଗୁଡ଼ିକ ପାଇଁ ଏ ନିର୍ବାଚନ କେତେ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ଜାତୀୟ ସ୍ତରରେ ଇଣ୍ଡି ମେଣ୍ଟର ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ବିରୋଧରେ ବିରୋଧୀଙ୍କ ରଣନୀତି ଉପରେ ଗଭୀର ପ୍ରଭାବ ମଧ୍ୟ ଏହି ଫଳାଫଳ ପକାଇପାରେ। ତ କାହିଁକି ଗୁରୁତ୍ୱପୂର୍ଣ୍ଣ ତୃଣମୂଳ କଂଗ୍ରେସ ପାଇଁ, ଟିଏମ୍ସି ପାଇଁ ଏହା ଏକ ଅସ୍ତିତ୍ୱର ଲଢ଼େଇ? ନିଶ୍ଚିତ ଭାବରେ ଚତୁର୍ଥ ଥର ଆସନ ହାତେଇବା ପାଇଁ ମମତା ବାନାର୍ଜୀ ବା ମୁଖ୍ୟମନ୍ତ୍ରୀ ହେବା ପାଇଁ ମମତା ବାନାର୍ଜୀ ଭରପୁର ଚେଷ୍ଟା କରୁଛନ୍ତି। ମମତା ବାନାର୍ଜୀଙ୍କ ପାଇଁ ଏହା କ୍ରମାଗତ ଚତୁର୍ଥ ଥର ଶାସନକୁ ଫେରିବାର ଏକ ବଡ଼ ସୁଯୋଗ। ଜଣେ ଜନପ୍ରିୟ ନେତା ଭାବରେ ନିଜର ଗଡ଼ ରକ୍ଷା କରିବା ମୂଳ ମୁଖ୍ୟ ଲକ୍ଷ୍ୟ ରହିଛି। ଜାତୀୟ ରାଜନୀତିରେ ତାଙ୍କର ଭୂମିକା ମଧ୍ୟ କ'ଣ ରହିବ ତାହା ନିଷ୍ପତ୍ତି ହେବ। ଏ ନିର୍ବାଚନ ତାଙ୍କ ପାଇଁ ଏକ ନିର୍ଣ୍ଣାୟକ ନିର୍ବାଚନ। ପଶ୍ଚିମବଙ୍ଗରେ ବିଜୟୀ ହେଲେ ମମତା ବାନାର୍ଜୀଙ୍କ ସ୍ଥାନ ବିରୋଧୀ ମେଣ୍ଟରେ ମଧ୍ୟ ସ୍ଥିର ହେବ, ତାଙ୍କର କଦ ବଢ଼ିବ, ତାଙ୍କର ପ୍ରଭାବ ବଢ଼ିବ, ତାଙ୍କର ପତିଆରା ବଢ଼ିବ। ଜାତୀୟ ସ୍ତରରେ ବିଜେପି ବିରୋଧୀ ମେଣ୍ଟର ପ୍ରମୁଖ ଚେହେରା ଭାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଏ ନିର୍ବାଚନ ଏକ ବଡ଼ ସୁଯୋଗ ତାଙ୍କ ପାଇଁ। ମମତା ବାନାର୍ଜୀଙ୍କ ସହିତ ତାଙ୍କ ପୁତ୍ର ଅଭିଷେକ ବାନାର୍ଜୀଙ୍କ ରଣନୀତିକ ଦକ୍ଷତାର ମଧ୍ୟ ବଡ଼ ପରୀକ୍ଷା ହେବ ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପି ପାଇଁ ଏ ନିର୍ବାଚନ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବା କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ପୂର୍ବ ଭାରତରେ ବିଜେପିର ସମ୍ପ୍ରସାରଣ ହେବ। ପଶ୍ଚିମବଙ୍ଗ ବିଜୟ ବିଜେପି ପାଇଁ ପୂର୍ବ ଭାରତରେ ସବୁଠାରୁ ବଡ଼ ରାଜନୈତିକ ସଫଳତା ହେବ। ଏହା ଭାରତୀୟ ଜନତା ପାର୍ଟିକୁ ଏକ ନୂତନ ଗଡ଼ ପ୍ରଦାନ କରିବ ଏବଂ ବିଜେପି ପାଇଁ ଏହା କେବଳ ଏକ ରାଜ୍ୟ ନିର୍ବାଚନ ନୁହେଁ, ବରଂ ଅନୁପ୍ରବେଶ ଭଳି ପ୍ରସଙ୍ଗରେ ସଫଳତା ପାଇବା ପାଇଁ ଏକ ବଡ଼ ସୁଯୋଗ ମଧ୍ୟ। ଦୀର୍ଘ ବର୍ଷର ଟିଏମ୍ସି ଶାସନ ବିରୋଧରେ ବିଜେପି ନିଜକୁ ଶକ୍ତିଶାଳୀ ବିକଳ୍ପ ଭାବରେ ପ୍ରମାଣିତ କରିବାକୁ ଏଠି ଚାହୁଁଛି। ସେପରି କଂଗ୍ରେସ ପାଇଁ ଯଦି ଆମେ ଦେଖିବା, ତାହେଲେ କଂଗ୍ରେସ ପାଇଁ ମଧ୍ୟ ଏ ନିର୍ବାଚନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘଦିନ ଧରି କଂଗ୍ରେସ ଏଠି ବିଲକୁଲ ନଥିଲା ଭଳି ହିଁ ଅନୁଭବ ହୁଏ। ଏ ନିର୍ବାଚନ ଫଳାଫଳ ଦଳ ସପକ୍ଷରେ ହେଲେ ଏହା କଂଗ୍ରେସକୁ ପୁନର୍ଜୀବନ ଦେବ। ପୂର୍ବ ନିର୍ବାଚନଗୁଡ଼ିକରେ କଂଗ୍ରେସ ନିଜର ସ୍ଥିତି ହରାଇ ସାରିଛି। ଏ ନିର୍ବାଚନ ଦଳ ପାଇଁ ରାଜ୍ୟ ରାଜନୀତିରେ ପୁଣି ଥରେ ପ୍ରାସଙ୍ଗିକ ହେବାର ଏକ ବଡ଼ ସୁଯୋଗ ଆଣିଛି। କଂଗ୍ରେସ କୌଣସି ମେଣ୍ଟ ନ କରି ନିଜର ଶକ୍ତି ପରୀକ୍ଷା କରୁଛି, ଯାହା ସଂଗଠନକୁ ମଜବୁତ କରିବାରେ ସାହାଯ୍ୟ କରିବ। ନିଜର ପାରମ୍ପରିକ ଭୋଟ ବ୍ୟାଙ୍କକୁ ବଜାୟ ରଖିବା କଂଗ୍ରେସ ପାଇଁ ବହୁତ ଜରୁରୀ ବା ଅତ୍ୟନ୍ତ ଜରୁରୀ। ବିଶେଷ କରି ମାଲଦା ଏବଂ ମୁର୍ଶିଦାବାଦ ଅଞ୍ଚଳରେ କଂଗ୍ରେସର ଏକ ଭୋଟ ବ୍ୟାଙ୍କ ରହିଛି। ଏ ନିର୍ବାଚନ ବହୁତ ଗୁରୁତ୍ୱ ରଖୁଛି ଏବଂ ଏଇଥିପାଇଁ ଗୁରୁତ୍ୱ ରଖୁଛି କାରଣ ଭାରତୀୟ ଜନତା ପାର୍ଟି ପୂର୍ବରେ ପୁଣି ଥରେ ତାର ଦବଦବାକୁ ଜାହିର କରିବା ପାଇଁ ପ୍ରୟାସ କରିବ। କାରଣ ଭାରତୀୟ ଜନତା ପାର୍ଟି ପୂର୍ବରୁ ପଶ୍ଚିମବଙ୍ଗରେ କେବେ ଶାସନ କ୍ଷମତାକୁ ଆସିନାହିଁ। ଗୋଟେ ସମୟରେ ବାମ ଦଳର ଗଡ଼ ଥିଲା, କଂଗ୍ରେସର ମଧ୍ୟ କିଛି ମାତ୍ରାରେ ଉପସ୍ଥିତି ରହିଥିଲା ଏବଂ ତାପରେ ମମତା ବାନାର୍ଜୀ କ୍ରମାଗତ ଭାବରେ ତିନି ଥର ସେ ମୁଖ୍ୟମନ୍ତ୍ରୀ ହୋଇସାରିଲେଣି ଏବଂ ଯଦି ସେ ନିର୍ବାଚନ ଜିତୁଛନ୍ତି ଏଥର, ତାହେଲେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବାର ତାଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି। କିନ୍ତୁ ଗତଥର ଯଦି ଆମେ ନିର୍ବାଚନର ଫଳାଫଳ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଏଠାରେ ତାର ନିଜର ପ୍ରଭାବ, ପତିଆରା ଏବଂ ଲୋକପ୍ରିୟତାକୁ ବଢ଼ାଇଛି। ଭୋଟ ପରସେଣ୍ଟେଜ ମଧ୍ୟ ବଢ଼ିଛି, 3ରୁ ଆସିକି ସଂଖ୍ୟା 77ରେ ପହଞ୍ଚିଲାଣି। ତେଣୁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ରୋଲକୁ ବିଲକୁଲ ହାଲକା ଭାବରେ ନିଆଯାଇ ନପାରେ ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଯେ ଗତ ନିର୍ବାଚନରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 120 ସିଟ୍ ମଧ୍ୟ ସେମାନେ ହାତେଇ ପାରନ୍ତି। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି। ରାଜାରାମ ଶତପଥୀ, ଏ ପାଞ୍ଚ ରାଜ୍ୟର ବା ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ଖାସ କରି ପଶ୍ଚିମବଙ୍ଗ ନିର୍ବାଚନକୁ ବହୁତ ଏଥର ଗୁରୁତ୍ୱ ଦେଉଛି ଭାରତୀୟ ଜନତା ପାର୍ଟି। ଏଠି ଗୋଟେ ପରିବର୍ତ୍ତନର ହାୱା ରହିଛି, କିନ୍ତୁ ଲଢ଼େଇ ମମତା ବାନାର୍ଜୀ ସହଜ ନୁହେଁ ଭାରତୀୟ ଜନତା ପାର୍ଟି ପାଇଁ।
ହଁ, ମୁଁ ଆପଣଙ୍କ ସହିତ ଏକମତ ଯେ ଭାରତୀୟ ଜନତା ପାର୍ଟି ଯେତେ ଜୋରରେ ପ୍ରଚାର ପ୍ରସାର କରୁ ପଛେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଗାଦିଚ୍ୟୁତ କରିବା ହେଇପାରେ, ମୁଁ ମନା କରୁନି, କିନ୍ତୁ ଏତେ ସହଜ ନୁହେଁ ଯାହା ଅନେକ ସମୟରେ ବିଜେପି ନେତାମାନେ ଦାବି କରନ୍ତି ଏବଂ ଏଥରକ ଯୋଉଭଳି ଭାବରେ ପ୍ରଚାର କରୁଛନ୍ତି ସେଥିରୁ ସେମାନେ ଦାବି କରନ୍ତି ଯେ ପରିବର୍ତ୍ତନ ନିଶ୍ଚିତ ଭାବରେ ହବ, କିନ୍ତୁ ଏତେ ସହଜ ନୁହେଁ। ତାର କାରଣ ହେଲା ବିଜେପି ଯାହା ଯାହା ସବୁ ପ୍ରଚାରରେ ଯୋଉ ଯୋଉ ସବୁ ପ୍ରସଙ୍ଗ ଉଠଉଛି ତାର ନିଶ୍ଚିତ ଭାବରେ ରେଲେଭାନ୍ସ ଅଛି, ଏଥିରେ ସନ୍ଦେହ ନାହିଁ। ସବୁଗୁଡ଼ିକ କିନ୍ତୁ ଜାତୀୟ ପ୍ରସଙ୍ଗ ତଥା ଯୋଉମାନେ ସବୁ ଭାରତର ନାଗରିକ ନୁହନ୍ତି, ସେମାନେ ବାଂଲାଦେଶ ପଟୁ ପଶି ଆସିଛନ୍ତି, ସେମାନଙ୍କୁ ବିତାଡ଼ିତ କରାଯିବ, କରାଗଲେ ତ ଭଲ କଥା, କିନ୍ତୁ ସେମାନେ ଏଭଳି ଭାବରେ ସେଠି ଆସି ବର୍ଷ ବର୍ଷ ଧରିକି ଅଛନ୍ତି, ତାଙ୍କୁ ସେଠୁ ଚିହ୍ନଟ କରିକିରି ବାହାର କରିବା ଇଏ ଗୋଟେ କାଠିକର କଥା। ଦ୍ୱିତୀୟ କଥା ହଉଛି ଗୋଟେ ଭଲ ପ୍ରସଙ୍ଗ ବିଜେପି ପକ୍ଷରୁ ଉଠାଯାଇଛି ଯେ ମମତା ବାନାର୍ଜୀଙ୍କର ତିନି ତିନି ଥର ଶାସନରେ କଲିକତା ସହର ଏବଂ ତମାମ ପଶ୍ଚିମବଙ୍ଗ ବହୁତ ପଛକୁ ଚାଲିଯାଇଛି। କେମିତି ନା ସେଠି କୌଣସି ପ୍ରକାର କଳକାରଖାନା କିଛି ନାହିଁ। ଲୋକଙ୍କର ଯୋଉମାନେ ଆଜିକାଲି ଦୁନିଆରେ ତ ସମସ୍ତେ ପାଠଶାଠ ପଢିଲେଣି, ଯାଇକିରି ବାହାରେ ଚାକିରି କରୁଛନ୍ତି, କିଏ IT ସେକ୍ଟରରେ, କିଏ ଅନ୍ୟାନ୍ୟ ସେକ୍ଟରରେ, କିନ୍ତୁ କଲିକତା ସହର ଦେଖିବାକୁ ଗଲେ ସେଠି ଆଉ ଲୋକଙ୍କୁ କିଛି କର୍ମସଂସ୍ଥାନ ଯୋଗେଇ ପାରୁନି। ଏଡେ ବଡ
କିନ୍ତୁ ରାଜାରାମ ଶତପଥୀ, ଏଇ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ହୁଏତ ଆହ୍ୱାନ ଭରା ଅଧିକ ହେଇପାରେ, କିନ୍ତୁ ଅପେକ୍ଷାକୃତ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ହଉ, ପତିଆରା ହଉ, ଭୋଟରେ ସଂଖ୍ୟା ହଉ, ଇଏ ସବୁ କିଛି ବଢ଼ି ସାରିଛି ବିଗତ ଦିନ ଅପେକ୍ଷା।
ଭୋଟ ତ ଏପର୍ଯ୍ୟନ୍ତ ସରିନି, ଗଣା ହେଇନି।
ନାଇଁ, ହଁ।
କିନ୍ତୁ 2021 ନିର୍ବାଚନରେ ମମତା ବାନାର୍ଜୀଙ୍କ ଦଳ ଏବଂ ବିଜେପି ମଧ୍ୟରେ 10ରୁ 11% ଭୋଟ ତଫାତ ଥିଲା। କିନ୍ତୁ ଏଥରକ ବିଜେପି ଆଶା କରୁଛି ଯେ ଏଇ ଯୋଉ ଗ୍ୟାପଟା ଥିଲା ତାକୁ ସେମାନେ ଆହୁରି ସଂକୁଚିତ କରିଦେବେ ଏବଂ ସେମାନେ ଜିତିବେ ବୋଲିକିରି ମଧ୍ୟ ଦାବି କରୁଛନ୍ତି। ମୋର ଖାଲି କହିବା କଥା, ମମତା ବାନାର୍ଜୀ ତାଙ୍କର ଯୋଉ ପ୍ରକାର ପ୍ରଚାର କରୁଛନ୍ତି ଏବଂ ଯୋଉ ଯୋଉ ପ୍ରସଙ୍ଗ ସବୁ ସାଧାରଣ ଲୋକଙ୍କ ଆଗରେ ଥୋଉଛନ୍ତି, ତାର ଗୋଟେ ଇମୋସନାଲ କନେକ୍ଟ ପଶ୍ଚିମବଙ୍ଗର ଭୋଟରଙ୍କ ସହିତ ବେଶୀ ଅଛି। ସେ କଣ କହୁଛନ୍ତି ଯେ ଏମାନେ ସବୁ ବାହାରୁ ଆସିଛନ୍ତି। ଆପଣ କହିପାରନ୍ତି ଭାରତ ବର୍ଷରେ ପୁଣି ଗୋଟେ ବାହାର ଭିତରେ କଣ, ଦିଲ୍ଲୀରୁ ଆଉ ପାଟନାରୁ ବିହାରରୁ ଲୋକ ଆସିକିରି କଣ ସେଠି ପ୍ରଚାର କରିପାରିବେନି? ଓଡ଼ିଶାରୁ ଲୋକ କଣ ଯାଇ ପ୍ରଚାର କରିପାରିବେନି? ଆଉ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହଉଛି ସେମାନେ
କିନ୍ତୁ ରାଜନୀତିରେ ବେଳେବେଳେ ମିରାକିଲ ବି ହୁଏ ନା ରାଜାରାମ ଶତପଥୀ?
ମିରାକଲ କଥା ଅଲଗା, ମୁଁ ମନା କରୁନି, ମିରାକଲ କଥା ଅଲଗା। କିନ୍ତୁ ସେଇଥିଲାଗି ବିଜେପି ଲୋକ ମଧ୍ୟ କହୁଛନ୍ତି ଏଇଥରକ ଆପଣ ତାକୁ ମିରାକଲ ଶବ୍ଦରେ ବର୍ଣ୍ଣନା କରନ୍ତୁ ବା ଆମର ଯୋଉ ପ୍ରଚାରକୁ ଦେଖିକିରି ଆପଣ ତାକୁ କୁହନ୍ତୁ, ଆମେ ଏଥରକ ଜିତିବୁ। ସେମାନେ ଏକଥା ମଧ୍ୟ କହୁଛନ୍ତି ଯେ ଯାହା ଆପଣ ଭୋଟର ମାନେ ମୁହଁରେ ଯୋଉ କଥା ପ୍ରକାଶ କରୁନାହାନ୍ତି, ସେଥିରେ ଆପଣ ଧରି ନିଅନ୍ତୁ ସେମାନଙ୍କ ଭିତରେ ଡର ଏତେ ଅଛି, ଭୟ ଏତେ ଅଛି ଯେ ସେମାନେ ମୁହଁରେ ପ୍ରକାଶ କରୁନାହାନ୍ତି।
କିନ୍ତୁ ଗୋଟେ 15 ବର୍ଷର ଆଣ୍ଟି ଇନକମ୍ବେନ୍ସିର କଣ କିଛି ପ୍ରଭାବ ନାହିଁ? ଆଉ ଭାରତୀୟ ଜନତା ପାର୍ଟି ଏମିତି ମାନେ ଅତି ହାଲକା ଭାବରେ କହିଦେଉଛି ଯେ ଆମେ 200ରୁ ଅଧିକ ଆସନ ଜିତିଯିବୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ 120 ଆସନ ଜିତିକି ଆସିବୁ?
ମୁଁ ସେଇ କଥା ତ କହୁଛି, ଏଇ ଯୋଉ ଆଣ୍ଟି ଇନକମ୍ବେନ୍ସି କଥା ଆପଣ କହୁଛନ୍ତି, ମମତା ବାନାର୍ଜୀଙ୍କ ସରକାରଙ୍କ ବିରୁଦ୍ଧରେ ଏଭଳି ଏକ ଜନ ଅସନ୍ତୋଷ କୋଉଠି ଆପଣ ପଶ୍ଚିମବଙ୍ଗରେ ଭୋଟ ପୂର୍ବରୁ ଦେଖିଛନ୍ତି? ଏମାନେ ସମସ୍ତେ କହୁଛନ୍ତି ସିଣ୍ଡିକେଟ ରାଜ, ଦୁର୍ନୀତି ହଉଛି, ହଉଛି, କିଏ ମନା କରୁନି। ଆପଣଙ୍କ ଆଗରେ ପୁରା ଜ୍ୱଳନ୍ତ ଉଦାହରଣ ହଉଛି ବିଜେଡି। ବିଜେଡି ଆଜ୍ଞା କେତେ ଥର ରହିଲା ଶାସନରେ? 24 ବର୍ଷ କାଳ ଶାସନରେ ରହିଲା। ଆପଣ କୁହନ୍ତୁ, ଯଦି ଏଇ ସବୁ ଘଟଣାକୁ ସିଣ୍ଡିକେଟ, ଦୁର୍ନୀତି, ୟାକୁ ହିଁ ସବୁ ଆପଣ କହୁଥାନ୍ତି ଯେ ଆଣ୍ଟି ଇନକମ୍ବେନ୍ସି,
ଏମିତି କଣ ଆପଣ ଭାବି ପାରୁନାହାନ୍ତି ଯେ ବେଳେବେଳେ ରାଜନୀତିରେ ଏମିତି ଆଚମ୍ବିତ କଲା ଭଳିଆ ଫଳାଫଳ ବେଳେବେଳେ ଆସେ? ଯେମିତି ଓଡ଼ିଶାରେ ଆପଣମାନେ କହୁଥିଲେ ଯେ ବିଜୁ ଜନତା ଦଳକୁ ହଟେଇବା, ନବୀନ ପଟ୍ଟନାୟକଙ୍କୁ ହରାଇବା ସମ୍ଭବ ନୁହେଁ, ସେମିତି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ କଥା କୁହାଯାଉଛି, କିନ୍ତୁ ବେଳେବେଳେ ତ ରେଜଲ୍ଟ ଆଚମ୍ବିତ କରେ ନା?
ହଁ, ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ। ସେଇ କଥା ସେମାନେ ବିଜେପି ଲୋକ ମଧ୍ୟ କହୁଛନ୍ତି ଯେ ଓଡ଼ିଶାରେ ଆପଣ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଯେତେବେଳେ ପଚାରୁଥିଲେ କାହାକୁ ଭୋଟ ଦେବେ, କଣ ଦେବେ, କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ ବା ମୁହଁରେ କହୁନଥିଲେ ଆମେ ବିଜେଡି ବିରୁଦ୍ଧରେ।
ମୁଁ ଆପଣଙ୍କ ସହିତ ପୁଣି ଆଲୋଚନା କରିବି। ଆମ ସହିତ ବିଶ୍ୱଜିତ ହୀରା, ଜଣେ ବରିଷ୍ଠ ସାମ୍ବାଦିକ, ଯିଏକି କୋଲକାତାରୁ ଯୋଡ଼ି ହୋଇଛନ୍ତି। विश्वजीत जी, आपका बहुत बहुत स्वागत है और पार्थो पॉल भी ଆମ ସହିତ ଆମ सहयोगी उपस्थित अछंती। विश्वजीत जी, चुनाव आज खत्म होने वाले हैं और स्थिति क्या देख रहे हैं, मंजर क्या देख रहे हैं आप बंगाल में?
देखिए, बंगाल में इतना मंजर है जे पहले जो वोट हुआ था जो 152 सीट पर, वहां पर अभी जो प्रेडिक्शन कर रहे हैं, अभी जो राजनीतिक जो एनालिसिस्ट है उन लोगों का जो विश्लेषण है, वहीं पर सीट मिलेगा 82 95 बीजेपी को, वहां पर कांग्रेस को मिल जाएगा 8, या सीपीएम जो आईएसएफ के साथ अभी मेलबंधन है, गठबंधन हुआ है, वो लोग को मिलेगा 2, बाकी टीम से मिलेगा। लेकिन बीजेपी का जो डिमांड है, बीजेपी को बोलना है, वो लोग बोल रहा है जे 100 से 120 मिलेगा उन लोग। लेकिन उसके बाद अब अगर इधर में आप सेकंड फेज में अगर आप आएंगे तो वहां पर आपको ये दिखाई देगा, ये वाला टीएमसी का पहले ही ये टीएमसी का एरिया है, तृणमूल कांग्रेस का, लेकिन अभी जो एंटी इनकम्बेंसी जो हवा चल रहा है यहाँ पर, उस हवा के तरह ये मोड़ दिशा जा रहा है वहां पर, अभी सब बीजेपी की तरफ जा रहा है। क्योंकि बीजेपी पहले आप देखिए चुनाव आयोग इतना सख्त हो गया। पहले जो वोट हुआ था, पहले वोट में पंचायत इलेक्शन हुआ था जब, उसके बाद 2021 हुआ था, 2024 का जो इलेक्शन हुआ था, लोकसभा का इलेक्शन हुआ था, वहां पर इतना सख्त नहीं था इलेक्शन कमीशन। लेकिन इस बार इलेक्शन कमीशन ऐसा हवा यहाँ पर डाल दिया जब जो आम आदमी है।
क्या वाकई आपको लगता है विश्वजीत जी, वाकई आपको लगता है कि नाराजगी ममता बनर्जी के खिलाफ है, उनके ऊपर है नाराजगी लोगों का?
अभी नाराजगी हो गया, क्योंकि आपको पहले देखना चाहिए जब पहले क्या क्या यहाँ पर हुआ है अभी यहाँ पर जो दुर्नीति हुआ था, दुर्नीति के हुआ पर जो वोट के टाइम पर जो हिंसा हुआ था, कुछ आदमी कुछ वोटर वोट नहीं डाल सका, फॉल्स वोटिंग हो रहा था, इसीलिए यहाँ पर अभी ममता बनर्जी के खिलाफ बहुत सारी आदमी चला गया।
जी। पार्थो जी हमारे साथ मौजूद है, मैं थोड़ा आपके पास लौटूंगा। पार्थो पॉल हमारे साथ कनक न्यूज के संवाददाता वहां पर जुड़े हैं। पार्थो जी, आपको क्या लगता है कि इस बार चुनाव जो है पिछले चुनाव से काफ़ी रोचक होने वाला है, ये चुनाव एक नया संदेश देने वाला है, ये चुनाव सबसे अलग है, ऐसा लगता है माहौल?
हाँ देखिए, अलग तो है, क्योंकि देश का स्वराष्ट्र मंत्री जो है वो कम से कम 15 दिन बंगाल में पड़ा हुआ है। देश का प्रधानमंत्री वो 4-5 दिन हुआ है वेस्ट बंगाल पड़ा हुआ है। आज मोदी जी का सभा एक था और अमित शाह अभी रोड शो कर रहा है और 2-3 तो सभा भी किया है। तो स्वाभाविक रूप से आज इलेक्शन का लास्ट कैंपेनिंग डेट है 5 बजे तक। तो इतना दिन तक देखिएगा, कम से कम जितना दिन से इलेक्शन का क्रेज शुरू हुआ है, कम से कम 15 राज्यों का सीएम बीजेपी का वो लोग यहाँ पर कैंपेनिंग के लिए आ गया है। जितना नेता है, सांसद है, सब वेस्ट बंगाल में पड़ा हुआ है, क्योंकि उन लोगों का इस बार वेस्ट बंगाल को हाथ में लेना है, वेस्ट बंगाल को चाहिए। तो दूसरी तरफ से देखने के लिए देखिए, ममता बंदोपाध्याय दीर्घ 15 साल से सरकार चला रहा है।
आपको लगता है कि टीएमसी के बीच एक खौफ है, एक डर है, एक भय है, आपको लगता है ऐसा चीज?
और जितना दिन जा रहा है उसका क्रेज। नहीं, देखिए, टीएमसी के ऊपर कोई खौफ हमको देखने के को नहीं मिला है, क्योंकि अगर खौफ होता है तो बीजेपी के ऊपर है, क्योंकि बीजेपी का पूरा टीम आ गया है बंगाल में ये सीट लेने के लिए। मगर देखिए, ममता बंदोपाध्याय अकेला, अभिषेक बंदोपाध्याय अकेला, हर जगह में वो लोग कैंपेनिंग कर रहे हैं, कैंपेनिंग किया है। और कुछ देर पहले ही आज देखिए, मिताली बाग जो तृणमूल का सांसद है आरामबाग लोकसभा का, तो वहाँ का उसका गाड़ी तोड़फोड़ किया गया है, उसको मारा गया है, वो अभी हॉस्पिटलाइज है। तो सब तरफ से ये जो चीज हमको देखने मिल रहा है।
विश्वजीत जी भी हमारे साथ मौजूद है, वरिष्ठ पत्रकार। विश्वजीत जी, आपको क्या लगता है कौन सा ऐसा फैक्टर है जिसको लेकर आप बोल रहे हैं कि हाँ यार परिवर्तन हो सकता है, कुछ भी हो सकता है?
देखिए, फैक्टर पहले आपको पहले देखना चाहिए जब पहले चुनाव कैसा हुआ था। पहले चुनाव ऐसा हुआ था, उस टाइम इलेक्शन कमीशन इतना सख्त नहीं था, लेकिन बाद में आप भी जो हुआ है, प्राइम मिनिस्टर, होम मिनिस्टर, प्रतिरक्षा मंत्री, शिक्षा मंत्री सब यहाँ पर है। सिर्फ यह नहीं, बीजेपी का जितना सारी कार्यकर्ता है, सब अभी वेस्ट बंगाल में फोकस किया, मगर फोकस सिर्फ नहीं हुआ।
या पिछले चुनाव में तो वो लोग सब थे ना, तो उसके बावजूद तो ममता बनर्जी तो बहुत आगे निकल गई। नहीं, पिछले चुनाव मैंने कहा कि पिछले चुनाव में सब लोग थे, लेकिन ममता बनर्जी काफी आगे निकल गई।
हेलो, सुनाई नहीं दे रहा, फिर से बोलिए। नहीं, उस बार अलग सा था। मैंने बोला ना पहले ही ये इलेक्शन कमीशन का आपको इलेक्शन एसआईआर के बाद दौरान आप देखिए ना, जे 54 लाख जो नाम बाद गया ना, वो पहले उम्मीद वोटर थे।
नहीं, एसआईआर ही अकेला एक इशू है जिसको लेकर भारतीय जनता पार्टी फायदा में रहेगा।
हाँ, वो हाँ, जरूर फायदा में तो जरूर रहेगा, क्योंकि फायदा में अभी तो जो इलेक्शन जो एनालिसिस्ट जो कर रहे हैं तो उन लोगों को तो कहना ही है अभी बीजेपी आ गया सत्ते में। अगर बीजेपी आ गया सत्ते में, इतना हवा तो यहाँ पर चल रहा है अभी जो बीजेपी सत्ता में आ जाएगा।
ରାଜାରାମ ଶତପଥୀ, ହାୱାରେ ବି ରାଜନୀତି ହୁଏ, ହାୱାରେ ବି ଭୋଟ ପଡ଼େ ଆଉ ହାୱାରେ ବି ବେଳେବେଳେ ସରକାର ଗଠନ ହେଇଯାଏ। ଏକଥାକୁ ତ ଆପଣ ଅସ୍ୱୀକାର କରିପାରିବେନି।
ନାଇଁ, ମୁଁ ଅସ୍ୱୀକାର କରୁନି। ହାୱା କିନ୍ତୁ ହବା ପାଇଁ କିଛି ତ ପୁଣି ଖୋରାକ ଦରକାର ନା, ନହେଲେ ଆପଣ ହାୱା କେମିତି କରିବେ? ବିଜେପି ଏଥରକ ହାୱା କରିଛି। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସେଇ ତ ତାଙ୍କର ଲୋକାଲ ଲୋକ, ସେ ତାଙ୍କ ରାଜ୍ୟର ସେ ଆଞ୍ଚଳିକ ଦଳ ସେ ଲୋକ।
ଏମିତି ଓଡ଼ିଶାରେ ଆପଣ ବି କହୁଥିଲେ ଯେ ବିଜେପି ହାୱା କରୁଛି ଓଡ଼ିଶାରେ ଆଉ ସରକାର ଗଠନ ହେଇଗଲା।
ହଁ, ନାଇଁ, ହଁ, ମୁଁ ମନା କରୁନି ତ।
ହଁ।
ଯୋଉ ହାୱାଟା ବିଜେଡି ଆଗରୁ କରି ଆସୁଥିଲା, 2024ରେ ତ ଆପଣ ଲକ୍ଷ୍ୟ କରୁଥିବେ ବିଜେଡି କୁଆଡେ ଗଲା, ତାଙ୍କ ଲୋକଙ୍କୁ ବି କେହି ଦେଖିଲେନି, ତାଙ୍କ ଦଳର ମୁଖିଆ ଯିଏ ନବୀନ ପଟ୍ଟନାୟକ ତାଙ୍କୁ ବି କେହି ଦେଖିଲେନି। ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ ହେଇଥିଲା, ତାଙ୍କ ଫଟୋ ବି କେହି ଲୋକ ଦେଖିଲେନି।
ହୁଏତ ଏଇ ଚର୍ଚ୍ଚା ବି ହେଉଛି ରାଜାରାମ ଶତପଥୀ ଯେ ଏଥର ନିର୍ବାଚନ ବା ଏଥର ଯେଉଁ ଭୋଟ ପଡୁଛି ତାହା ବିଜେପି ସପକ୍ଷରେ ଯେତିକି ପଡୁନି, ଟିଏମସି ବିରୋଧରେ ସେତିକି ପଡ଼ିପାରେ, ଏମିତି ଚର୍ଚ୍ଚା ହେଉଛି।
ଯଦି ନାଇଁ, ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ, ଯୋଉ ଏସଆଇଆର ହେଲା ସେଥିରେ 80ରୁ 90 ଲକ୍ଷ ବୋଗସ ଭୋଟଙ୍କ ନାଁ କଟିଗଲା ଏକ, ସେଇମାନେ 2021ରେ ବି ଭୋଟ ଦେଇଥିଲେ, ତାଙ୍କ ଭିତରୁ ଅନେକ।
ହଁ। ହୁଁ ହୁଁ
ଦ୍ୱିତୀୟ କଥା ହଉଛି ଇଲେକ୍ସନ କମିଶନ ଅତି କଡାକଡି କରିଥିବାରୁ ଏବଂ ଲୋକାଲ ପୋଲିସ ଲୋକଙ୍କୁ ଦୂରେଇକିରି ରଖିକିରି ସେଣ୍ଟ୍ରାଲ ଫୋର୍ସେସ ସେଠି ସବୁ ମାନେ ମୁତୟନ କରିବା ଫଳରେ ଏଥରକ ଯୋଉ ବୋଗସ ଏ ଯୋଉ ବୁଥରେ ପଶିକିରି ଟିଏମସି ଲୋକମାନେ ଭୋଟ ଦେଇ ଦିଅନ୍ତି, ସେଇଟା ଏଥରକ ବହୁତ ଚେକ୍ ହେଇଯାଇଛି।
ହୁଁ। ଇଏ ପରାଜୟର ଭୟ କି?
ଏଇ ହଁ, ନିଶ୍ଚିତ ଭାବେ।
ଏଇସବୁ ପ୍ରତିକ୍ରିୟା ସାଧାରଣତଃ ଭାବରେ ଗୋଟେ ପରାଜିତ ଦଳର ବେଶୀ ଥାଏ।
ନାଇଁ, ମୁଁ ମନା କରୁନି। ଦେଖନ୍ତୁ, ଗୋଟେ ଏଇ ପରିସ୍ଥିତି ହେଇଛି, ମମତା ବାନାର୍ଜୀଙ୍କ ଦଳ ଆପଣ ପୁରା ଅତୀତକୁ ଦେଖି ଆସିବେ ଯଦି ସବୁ ପ୍ରକାର ଭାୟୋଲେନ୍ସ ସେଠି ହୁଏ। ଇଲେକ୍ସନ ମାନେ ପଶ୍ଚିମବଙ୍ଗରେ ଗୁଣ୍ଡାଗିରି ଏବଂ ହିଂସାକାଣ୍ଡ ହବା ହିଁ ଥୟ। କେତେ ଲୋକଙ୍କ ଜୀବନ ଯାଏ କହିବାର ନାହିଁ।
विश्वजीत जी, इसे कैसे आप लेते हैं?
ଏଥରକ ସେ ସବୁ ବନ୍ଦ ହେଇଯାଇଛି, ଆପଣ ଦେଖିବେ।
93 पॉइंट समथिंग वोट पोलिंग हुआ है पहले फेज में, तो इसको देखकर आपको क्या लगता है कि ये सिर्फ असंतोष है, ये सिर्फ नाराजगी है ममता बनर्जी के ऊपर, या भारतीय जनता पार्टी को सत्ता में लाने के लिए ये सब भारी भरकम वोट हुआ है, बहुत ज़्यादा वोट हुआ है?
का इम्पैक्ट है। एसआईआर में जो हुआ है, उसके बाद जो जनगण है उन लोगों का कहना है अगर इस बार नहीं वोट डालेंगे तो प्रॉब्लम, दिक्कत आ जाएगा, इसीलिए ज्यादातर वोट हुआ है। इसमें कोई एंटी इनकम्बेंसी का कोई फैक्टर नहीं है, ये एसआईआर का फैक्टर है। लेकिन आपको देखना पड़ेगा पहले जो 192 जो वोट हुआ है उसके ऊपर अगर बीजेपी को मिल जाएगा 90 टू 100, जो हम लोगों का कहना है 80, लेकिन 90 टू 100 अगर मिल गया और उसके बाद अभी 142 का जो सेकंड फेज का वोट है उस वोट में अगर बीजेपी को पहले मिला था 18, लेकिन इस बार जो हवा है अगर वह अगर 40 या 43 में मिल जाएगा।
पार्थो, थोड़ा लास्ट कमेंट दीजिए आप।
तो के खूब करीब आ जाएगा।
ओके, वक्त नहीं है हमारे पास। बहुत बहुत शुक्रिया आप लोगों का, बहुत बहुत शुक्रिया। ବିଶ୍ୱଜିତ ହୀରା ଆମ ସହିତ ବରିଷ୍ଠ ପତ୍ରକାର ଥିଲେ ଏବଂ ପାର୍ଥ ପଲ୍ ମଧ୍ୟ ଆମ ସହଯୋଗୀ କନକ ନ୍ୟୁଜ୍ରୁ କୋଲକାତାରୁ ଲାଇଭ୍ ସୂଚନା ଦେଉଥିଲେ ଏବଂ ରାଜାରାମ ଶତପଥୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।